ଜାନୁଆରୀ 5ରେ ଉଠିବ ପଡ଼ିବ ଓଡ଼ିଶା ରାଜନୀତି। ବାରିପଦାର ସମାବେଶ କରିବେ ମୋଦି, ସାଧାରଣ ସଭାରେ ଦେବେ ଉଦ୍ବୋଧନ। ଏପଟେ ପୁରୀରେ ନବୀନଙ୍କ ବିଶାଳ କାର୍ଯ୍ୟକ୍ରମ, ଏକାଠି ହେବେ 60,000 ମହିଳା। ପୁଣି ଚର୍ଚ୍ଚାକୁ ଆସିଲା ସର୍ଜିକାଲ ଷ୍ଟ୍ରାଇକ୍ର ସେହି ରାତି। ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ। ସୀମା ଆରପଟୁ ଆସୁନଥିଲା ଯବାନଙ୍କ ଖବର। ପ୍ରଧାନମନ୍ତ୍ରୀଙ୍କ ଆଖିରେ ନଥିଲା ନିଦ। ବାଉନ୍ସ ହୋଇଗଲା ଗୋଲ୍ଡେନ ବାବାଙ୍କ ଚେକ୍। ଜାଲିଆତି ବାବାର ଫିଟୁଛି ଗୁମର। ଡିଲ୍ ପାଇଁ ଏକ ସଂସ୍ଥାକୁ ଦେଇଥିଲେ 110 କୋଟିର ଚେକ୍, ହେଲେ ଆକାଉଣ୍ଟରେ ନଥିଲା ଟଙ୍କା। ମନ୍ତ୍ରିମଣ୍ଡଳର ଅଦଳବଦଳ ନେଇ ପାୱାର କରିଡରରେ ଚର୍ଚ୍ଚା। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହୋଇପାରେ କି ଅଦଳବଦଳ? ଦେବୀ ମିଶ୍ର କହିଲେ, ଯାହା ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ଏବଂ ପୁରୀରୁ ଫେରିବା ରାସ୍ତାରେ ଅଟକି ଗଲେ ମୁଖ୍ୟମନ୍ତ୍ରୀ। ନୂଆବର୍ଷରେ ଜଗନ୍ନାଥଙ୍କୁ ଦର୍ଶନ ସାରି ଭୁବନେଶ୍ୱର ଫେରିବା ବାଟରେ ପିପିଲିରେ ପଇଡ଼ ପିଇଲେ ନବୀନ। 5 ମିନିଟ୍ ପାଇଁ ଅଟକିଥିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍। ମୋଦିଙ୍କ ବାରିପଦା ସମାବେଶ ବନାମ ନବୀନଙ୍କ ପୁରୀ କାର୍ଯ୍ୟକ୍ରମ, ଯାହାକୁ ନେଇ ସରଗରମ ହେଉଛି ରାଜ୍ୟ ରାଜନୀତି। ଡିସେମ୍ବର ଶେଷ ସପ୍ତାହ ଭଳି ନୂଆବର୍ଷ ଆରମ୍ଭରୁ ଦେଖିବାକୁ ମିଳିବ ଦୁଇ ଦଳର ସର୍ବୋଚ୍ଚ ନେତାଙ୍କ ମଧ୍ୟରେ ଟକ୍କର। କାରଣ ଜାନୁଆରୀ 5 ତାରିଖରେ ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ରାଜପଥ ଲୋକାର୍ପଣ ସହ ଦଳୀୟ ସମାବେଶରେ ଯୋଗଦେବେ ମୋଦି। ସେପଟେ ଏହି 5 ତାରିଖରେ ପୁରୀରେ ନବୀନଙ୍କର ବିଶାଳ କାର୍ଯ୍ୟକ୍ରମ, ଯେଉଁଥିରେ କି ପ୍ରାୟ 60,000 ମହିଳା ସାମିଲ ହେବେ। ଏହି ଦୁଇ କାର୍ଯ୍ୟକ୍ରମକୁ ନେଇ ଆରମ୍ଭ ହୋଇଯାଇଛି ବିଜେପି ବିଜେଡି କଥା କଟାକଟି।
5 ଜାନୁଆରୀ 2019 ମୋଦିଙ୍କ ବାରିପଦା ସମାବେଶ, 5 ଜାନୁଆରୀ 2019 ନବୀନଙ୍କ ପୁରୀ କାର୍ଯ୍ୟକ୍ରମ। ନୂଆବର୍ଷର ଉତ୍ସବର ମାହୋଲ ଭିତରେ ଦେଖିବାକୁ ମିଳିବ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଟକ୍କର। ମୋଦିଙ୍କ ବାରିପଦା ବନାମ ନବୀନଙ୍କ ପୁରୀ। ନିର୍ବାଚନ ବର୍ଷ ଆରମ୍ଭରୁ ଦୁଇ ନେତାଙ୍କ ଦୁଇଟି ବଡ଼ କାର୍ଯ୍ୟକ୍ରମ।
ଆମେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ହେଉ କିମ୍ବା ଦଳୀୟ ଭିତ୍ତିରେ ହେଉ, ଆମେ ସବୁବେଳେ ଆଗରୁ ନିର୍ଦ୍ଧାରିତ କରି କାର୍ଯ୍ୟକ୍ରମ କରିଆସିଛୁ। ଭାରତୀୟ ଜନତା ପାର୍ଟି ଯଦି ଭୟଭୀତ ହେଇ ଓଡ଼ିଶାର ବିକାଶକୁ ଦେଖି ସେମାନେ ଚେଷ୍ଟା କରୁଛନ୍ତି କୌଣସି ଗୋଟେ ଛକା ପଞ୍ଝା ପଲିଟିକ୍ସ କରିବା ପାଇଁ, ତାହେଲେ ତାଙ୍କୁ ମନା ନାହିଁ। କିନ୍ତୁ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି, ବିଜୁ ଜନତା ଦଳ କେବେ ହେଲେ ଛକା ପଞ୍ଝା ପଲିଟିକ୍ସରେ ବିଶ୍ୱାସ କରିନି କି ଆଗକୁ ମଧ୍ୟ କରିବ ନାହିଁ।
15,000 କୋଟି ଟଙ୍କାର ମଧ୍ୟ ସେ ବିକାଶର ଥଳି ଧରିକିରି ଆସିଥିଲେ, ପୁଣି ମଧ୍ୟ ସେ ଆସିଛନ୍ତି, ପୁଣି 15 16 ତାରିଖ ଦିନ ଆସିବେ। ଏ କଥାକୁ ଯେତେବେଳେ ଓଡ଼ିଶାରେ ନବୀନ ବାବୁ ଜାଣୁଛନ୍ତି, ତେଣୁ ସେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ମାତ୍ର 15 ଦିନ ମଧ୍ୟରେ ଦ୍ୱିତୀୟ ଥର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା 5 ତାରିଖ ଦିନ ବାରିପଦା ଗସ୍ତରେ ଆସି ଜାତୀୟ ରାଜପଥ ଲୋକାର୍ପଣ ଆଦି କାର୍ଯ୍ୟକ୍ରମରେ ସାମିଲ ହେବେ ମୋଦି। ପରେ ଦଳୀୟ ସାଧାରଣ ସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଏପଟେ ସେହି 5 ତାରିଖରେ ପୁରୀ ଇଣ୍ଡୋର ହଲ୍ରେ ନବୀନ ଖେଳିବେ ମହିଳା କାର୍ଡ। ବିଶାଳ ସମାବେଶରେ ଏକାଠି ହେବେ ପ୍ରାୟ 60,000 ମହିଳା। ଜିଲ୍ଲାର ପ୍ରାୟ 42,000 ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ସମାବେଶକୁ ନିମନ୍ତ୍ରଣ କରାଯାଇଛି। ପୂର୍ବ ଘୋଷଣା ମୁତାବକ ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କା ଓ ମୋବାଇଲ ଦିଆଯିବ। ତେବେ 5 ତାରିଖରେ ଏହି ଦୁଇ କାର୍ଯ୍ୟକ୍ରମକୁ ନେଇ ଜୋରଦାର ହୋଇଛି ବିଜେଡି ବିଜେପି କଥା କଟାକଟି।
କି ଓଡ଼ିଶାର ପ୍ରଗତି ଏବଂ 2019 ନିର୍ବାଚନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାରକୁ 120 ମିଶନର ସଫଳତାକୁ ନେଇକି ସରକାର ପ୍ରତିଷ୍ଠା କରିବାର ମଧ୍ୟ ଲକ୍ଷ୍ୟ ଭାରତୀୟ ଜନତା ପାର୍ଟିର ଅଛି, ଯେଉଁଥିପାଇଁ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ଗସ୍ତ ଓଡ଼ିଶାକୁ ବାରମ୍ବାର ହେଉଛି।
ପ୍ରଧାନମନ୍ତ୍ରୀ, ଭାରତର ମାନନୀୟ ପ୍ରଧାନମନ୍ତ୍ରୀ, ସେ ବିଦେଶ ବୁଲୁଛନ୍ତି, ବିଭିନ୍ନ ରାଜ୍ୟ ବୁଲୁଛନ୍ତି, ତାଙ୍କର ଇଲେକ୍ସନ୍ ଅଛି ବି, ତାଙ୍କ ଦଳ କଥା ବି କହୁଛନ୍ତି, ଯାଉଛନ୍ତି। ତେଣୁ ସେଥିରେ ସିଏ ଆସିବା, ଏଥିରେ ନବୀନ ବାବୁ ବୁଲୁଛନ୍ତି, ବୁଲିବେ। ତେଣୁ ଆଉ ସେ ତେଣୁ ନବୀନ ବାବୁ ଓଡ଼ିଶାର ହେଉଛନ୍ତି ଏକ ନମ୍ବର ନେତା। ତେଣୁ ଓଡ଼ିଶା ଲୋକଙ୍କର ତାଙ୍କ ପ୍ରତି ଆସ୍ଥା ଅଛି। ତେଣୁ ସେ ଯିବାର ବାଧା କ'ଣ ଅଛି? ନବୀନ ବାବୁ ତାଙ୍କ ସଭା କରିବା।
ବର୍ଷ ଆରମ୍ଭରୁ ରାଜ୍ୟର ରାଜନୈତିକ ପାଣିପାଗ ଉଷୁମ ହେବାରେ ଲାଗିଛି। କେନ୍ଦ୍ରୀୟ ନେତାଙ୍କ ଟାର୍ଗେଟରେ ରହିଛି ଓଡ଼ିଶା।
ଇଲେକ୍ସନ୍ ଆଉ ମାତ୍ର 3 ସାଢ଼େ 3 ମାସ ରହିଲା, ତେଣୁ କଂଗ୍ରେସ ଦଳ ମଧ୍ୟ ତାର ପ୍ଲାନ୍ ପ୍ରୋଗ୍ରାମ ପ୍ରିପେୟାର କରୁଛି। ଆଗାମୀ ଦିନରେ ରାହୁଲଜୀ ମଧ୍ୟ ଆସିବେ, ଅନ୍ୟ ରାଜ୍ୟର ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଆସିବେ।
ओडिशा के दूसरे नौजवानों के जीवन को भी
ଡିସେମ୍ବର 24ରେ ଖୋର୍ଦ୍ଧା ସମାବେଶରେ ବିଜେଡି ସରକାରଙ୍କୁ 8ଟି ପ୍ରଶ୍ନ ପଚାରିଥିଲେ ମୋଦି। ଡିସେମ୍ବର 26ରେ ଏହାର ଦୃଢ଼ ଜବାବ ଦେଇ ପାଲଟା 9ଟି ପ୍ରଶ୍ନ ପଚାରିଥିଲେ ନବୀନ। ପୁଣି ଥରେ ଜାନୁଆରୀ 5 ତାରିଖରେ ଦେଖିବାକୁ ମିଳିବ ଦୁଇ ଦଳର ସର୍ବୋଚ୍ଚ ନେତାଙ୍କ ଟକ୍କର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ବିଶ୍ୱଜିତ ପଟ୍ଟନାୟକ, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ବର୍ଷରେ ପ୍ରଧାନମନ୍ତ୍ରୀ କେଉଁଠୁ ପ୍ରାର୍ଥୀ ହେବେ, ଏନେଇ ରହିଛି ସାରା ଦେଶର ନଜର। ତେବେ ପୁରୀରୁ ପ୍ରଧାନମନ୍ତ୍ରୀ ନିର୍ବାଚନ ଲଢ଼ିବା ନେଇ ଆଶା ବାନ୍ଧି ବସିଛି ରାଜ୍ୟ ବିଜେପି। ନୂଆବର୍ଷ ଅବସରରେ ପ୍ରଧାନମନ୍ତ୍ରୀ ଦେଇଥିବା ସାକ୍ଷାତକାରରେ ଏ ପ୍ରସଙ୍ଗ ସ୍ଥାନ ପାଇବା ପରେ ପୁଣି ଥରେ ସରଗରମ ହୋଇଛି ଏହି ଆଲୋଚନା। ରାଜ୍ୟ ବିଜେପି ନେତା କହିଛନ୍ତି, ପୁରୀରେ ମୋଦି ପ୍ରାର୍ଥୀ ହେବା ସମ୍ଭାବନା 90% ରହିଛି। ହେଲେ ଏନେଇ ନିଷ୍ପତ୍ତି ନେବ ଦଳର ସଂସଦୀୟ ବୋର୍ଡ।
ପୁରୀରୁ ନିର୍ବାଚନ ଲଢ଼ିବେ କି ମୋଦି? ନୂଆବର୍ଷ ଆରମ୍ଭରୁ ପୁଣି ସରଗରମ ହୋଇଛି ରାଜନୀତିର ସବୁଠାରୁ ବଡ଼ ଚର୍ଚ୍ଚା। ନୂଆବର୍ଷରେ ଦେଇଥିବା ସାକ୍ଷାତକାରରେ ଏହି ପ୍ରଶ୍ନର କିଛି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ପ୍ରଧାନମନ୍ତ୍ରୀ। ତେବେ ଏପରି ଭାବେ ପ୍ରଧାନମନ୍ତ୍ରୀ ଉତ୍ତର ରଖିଛନ୍ତି, ଯାହା ଚର୍ଚ୍ଚାକୁ ଆହୁରି ଇନ୍ଧନ ଯୋଗାଇଛି।
तो चुनाव आप बनारस से ही लड़ेंगे, क्योंकि चर्चा में आया है कि शायद आप पुरी से लड़ें?
ऐसा है कि मीडिया वालों को भी तो कुछ काम मिलना चाहिए ना, चलता रहता है।
ଏପଟେ ରାଜ୍ୟ ବିଜେପି ନେତା ଆଶା ରଖିଛନ୍ତି, ପୁରୀରୁ ଲୋକସଭା ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ। ବାରାଣାସୀ ଭଳି ପୁରୀ ତୀର୍ଥକ୍ଷେତ୍ର ହୋଇଥିବାରୁ ଏହିଠାରୁ ନିର୍ବାଚନର ବିଗୁଲ ବଜାଇବେ ମୋଦି। ତେବେ ପ୍ରଧାନମନ୍ତ୍ରୀ କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ, ତାର ନିଷ୍ପତ୍ତି ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ନେବ ବୋଲି କହିଛନ୍ତି ବିଜେପି ନେତା।
ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ ଯାହା ନିଷ୍ପତ୍ତି ନେବ, ଆମେ ତାକୁ ସାଦରେ ଗ୍ରହଣ କରିନେବୁ।
କିନ୍ତୁ ରାଜ୍ୟ ପ୍ରସ୍ତାବ ଦେବ କି ସଂସଦୀୟ ବୋର୍ଡ?
କୋଉ ରାଜ୍ୟ ଆଗ୍ରହ କରିବ ନାହିଁ?
ଯଦିଓ ପାର୍ଲାମେଣ୍ଟାରୀ କମିଟି ତାର ନିଷ୍ପତ୍ତି ନେବ, ପ୍ରଧାନମନ୍ତ୍ରୀ ସିଧାସଳଖ ମୁଁ ଲଢ଼ିବି ବୋଲି କହିବେନି, କିମ୍ବା ଓଡ଼ିଶା ନେତୃତ୍ୱ ପ୍ରସ୍ତାବ ଦେଲେ ତାର ପ୍ରସ୍ତାବ ମଧ୍ୟ କମିଟିରେ ବିଚାର ହେବ। ତାର ସତ୍ତ୍ୱେ ଆମେ ଆଶା ରଖୁଛୁ ଯେ ସମ୍ଭାବନା 90%ର ଅଛି ଯେ ହୁଏତ 2019 ନିର୍ବାଚନରେ ଯେହେତୁ ବନାରସରୁ ସେ ଲଢ଼ିଥିଲେ, ବନାରସ ମଧ୍ୟ ଭାରତବର୍ଷର ଗୋଟେ ତୀର୍ଥକ୍ଷେତ୍ର, ପୁରୀ ମଧ୍ୟ ଭାରତବର୍ଷର ଗୋଟେ ପ୍ରସିଦ୍ଧ ତୀର୍ଥକ୍ଷେତ୍ର, ପୁରୀରୁ ମଧ୍ୟ ସେ ନିର୍ବାଚନ ଲଢ଼ିପାରନ୍ତି, ଏ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ।
ସେପଟେ କିନ୍ତୁ ଏହି ଚର୍ଚ୍ଚାକୁ ଗୁରୁତ୍ୱ ଦେଉନାହିଁ ବିଜେଡି। ମୋଦି କେଉଁଠୁ ଲଢ଼ିବେ ତାହା ବିଜେପିର ଦଳୀୟ ବ୍ୟାପାର ବୋଲି କହିଛି ଦଳ। ତେବେ ନବୀନଙ୍କ ଉପରେ ରାଜ୍ୟବାସୀଙ୍କ ଆସ୍ଥା ରହିଛି ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ଦଳର ମୁଖପାତ୍ର ସମୀର ଦାସ।
ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ରାଜନୀତି ପାଇଁ କ'ଣ ଦଳର ଷ୍ଟ୍ରାଟେଜି ନେବ, ସେ ହେଉଛି ତାଙ୍କ କଥା। କିନ୍ତୁ ଆମେ ଜାଣିଛୁ, ଓଡ଼ିଶାର ବିକାଶ ହେଉଛି ଆମର ମୂଳ ମନ୍ତ୍ର। ବିକାଶ ଏଜେଣ୍ଡାରେ 2000 ମସିହାରୁ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିଛି। 2014 ମସିହାରେ ସେ ବିକାଶ ଏଜେଣ୍ଡା ଉପରେ ନିର୍ବାଚନ ଲଢ଼ିଥିଲା ଏବଂ 2014ରେ ନିର୍ବାଚନ ବେଳେ ଯାହା ଯାହା ଆମେ କଥା ଦେଇଥିଲୁ ଓଡ଼ିଶାବାସୀଙ୍କୁ, ତାକୁ କାର୍ଯ୍ୟକାରୀ କରିବାରେ ଆମେ ସଫଳ ହେଇଛୁ। ତେଣୁ ସେ ବିକାଶ ଏଜେଣ୍ଡାକୁ ଧରି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ନିର୍ବାଚନକୁ ଯିବ ଏବଂ 2014 ଠାରୁ 2019ରେ ଭଲ ସଫଳତା ମିଳିବ, ଏ ବିଶ୍ୱାସ ଓଡ଼ିଶାବାସୀଙ୍କ ଉପରେ ବିଜୁ ଜନତା ଦଳର ଅଛି।
ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ପୂର୍ବ ଭାରତ ଦଖଲ ଅଭିଯାନରେ ଟାର୍ଗେଟରେ ରହିଛି ଓଡ଼ିଶା। ଏପରିକି ଦଳର 120 ମିଶନକୁ ସାକାର କରିବାକୁ ସଜବାଜ ହେଉଛି ବିଜେପି। ପୁରୀରୁ ମୋଦି ପ୍ରାର୍ଥୀ ହେଲେ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗକୁ ବିଜେପି ଫୋକସ୍ କରିପାରିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଲ୍ଡେନ ବାବାର 110 କୋଟି କେଳେଙ୍କାରୀକୁ ନେଇ ଏବେ ଜୋର ଧରିଛି ବିବାଦ। କାହିଁକି ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀକୁ 110 କୋଟି ଟଙ୍କାର ଚେକ୍ ଦେବାକୁ ଚାହିଁଥିଲା ବାବା? ଚେକ୍ ବାଉନ୍ସ ହେବା ପରେ ତାରିଖ ବଦଳାଇ ପୁଣି 12 କୋଟି ଲୁଟ୍ କରିବା ପଛର ଉଦ୍ଦେଶ୍ୟ କ'ଣ ଥିଲା? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପୋଲିସ ଗୋଲ୍ଡେନ ବାବାକୁ ରିମାଣ୍ଡରେ ନେବ।
କମ୍ପାନୀର ଫାଇନାନ୍ସ କରିବା ପାଇଁ ସେ ତାଙ୍କୁ ଗୋଟେ ଚେକ୍ ଦେଇଥିଲେ 110 କୋଟି ଟଙ୍କାର, ଯେଉଁ ଚେକ୍ଟା ପରେ ବାଉନ୍ସ କରିଗଲା ଇନସଫିସିଏଣ୍ଟ ଫଣ୍ଡ ପାଇଁ।
ଗୋଲ୍ଡେନ ବାବାର 110 କୋଟିର ଚେକ୍, ଇଏ ହେଉଛି ସେଇ ଚେକ୍ର ଏକ ସାଙ୍କେତିକ ଚିତ୍ର। ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀକୁ 110 କୋଟିର ଚେକ୍ ଦେଇ ଭୁଆଁ ବୁଲାଇଥିଲା ଏଇ 420 ଗୋଲ୍ଡେନ ବାବା। କମ୍ପାନୀକୁ ପ୍ରଥମେ 110 କୋଟିର ଆର୍ଥିକ ସହାୟତା ଦେବା ପାଇଁ ପ୍ରତିଶ୍ରୁତି, ଆଉ ତାପରେ 110 କୋଟିର ଚେକ୍ ବି ହାତ କାଟି ଲେଖିଦେଇଥିଲା ଗୋଲ୍ଡେନ ବାବା। ବିଶ୍ୱାସ ଜନ୍ମାଇବା ପରେ ଷଡ଼ଯନ୍ତ୍ରର ଏପରି ଜାଲ ବୁଣିଥିଲା ଯେ ସେହି କମ୍ପାନୀଠାରୁ 110 କୋଟିର ପୋଷ୍ଟ ଡେଟେଡ୍ ଚେକ୍ ମଧ୍ୟ ଆଣିଥିଲା। ହେଲେ ଟଙ୍କା ଦେବା ତ ଦୂରର କଥା, ବାଉନ୍ସ ହୋଇଯାଇଥିଲା ଗୋଲ୍ଡେନ ବାବାର ଚେକ୍। ଏପଟେ ଦେଇଥିବା ଚେକ୍ ବାଉନ୍ସ, ସେପଟେ ପୋଷ୍ଟ ଡେଟେଡ୍ ଚେକ୍ର ତାରିଖ ବଦଳାଇ 12 କୋଟି ହଡ଼ପ କରିବାକୁ ବି ଥିଲା ଉଦ୍ୟମ। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ ଓ କମିଶନରେଟ୍ ପୋଲିସର ତନାଘନା ପରେ ଗିରଫ ହୋଇଥିଲା ଗୋଲ୍ଡେନ ବାବା।
ଏଇ ବେସିସ୍ରେ ଫର୍ଜରୀ ଏବଂ ଚିଟିଂର କେସ୍ ହେଇଥିଲା ଏବଂ ପ୍ରାଇମେରୀ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଆରେଷ୍ଟ ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ବାକି ଯାହା ଡିଟେଲ୍ସ ଏବଂ ଅନ୍ୟ କୌଣସି କେସ୍ ସମ୍ପୃକ୍ତି ଅଛନ୍ତି ନା ନାହିଁ, ସେଟା ମଧ୍ୟ ଏକ୍ଜାମିନ୍ କରାଯାଉଛି।
ଗୋଲ୍ଡେନ ବାବା ଖୋଲିବ 110 କୋଟିର ଗୁମର। କମ୍ପାନୀକୁ 110 କୋଟି ଦେବା ପାଇଁ କାହିଁକି ଡିଲ୍ କରିଥିଲା ଗୋଲ୍ଡେନ ବାବା? କେଉଁଠୁ ଆସିଥାନ୍ତା 110 କୋଟି? 110 କୋଟି ଦେବା ପଛର କ'ଣ ଥିଲା ଉଦ୍ଦେଶ୍ୟ? 110 କୋଟିର ଲୋଭ ଦେଖାଇ 12 କୋଟି ଲୁଟିବାକୁ ଚେଷ୍ଟା କରୁଥିଲା କି ଗୋଲ୍ଡେନ ବାବା? ଏସବୁ ଅଛିଣ୍ଡ ପ୍ରଶ୍ନର ଉତ୍ତର ପାଇଁ ଗୋଲ୍ଡେନ ବାବାକୁ ରିମାଣ୍ଡରେ ଆଣିବ ପୋଲିସ।
ଆମେ ବେସିକାଲି ଏଇଟା ଗୋଟେ ଫାଇନାନ୍ସିଆଲ କ୍ରାଇମ୍ ଗୋଟେ। କେଉଁ କେଉଁ ଆମର ଯେଉଁ ଫର୍ଦର ଏଭିଡେନ୍ସ ଅଛି, ଫର୍ଦର ଏଭିଡେନ୍ସ କଲେକ୍ସନ୍ ପାଇଁ ତାଙ୍କୁ ଏକ୍ଜାମିନ୍ କରାଯିବ ଏବଂ ଅନ୍ୟ କୌଣସି ଯଦି ତାଙ୍କର କେସ୍ ଅଛି ନା ନାହିଁ, ସେଟା ମଧ୍ୟ ଆମେ ଏକ୍ଜାମିନ୍ କରିବୁ। କିଛି ଆଲିଗେସନ୍ସ ଆସୁଛି, ସେଟା ମଧ୍ୟ ଏକ୍ଜାମିନ୍ ହେବ।
କେତେ ଲମ୍ବା ଥିଲା ଗୋଲ୍ଡେନ ବାବାର ହାତ? କେମିତି ଜ୍ୟୋତିରଞ୍ଜନ ବେଉରା ରାତାରାତି ବନିଗଲା ଗୋଲ୍ଡେନ ବାବା? ପଛରେ ଥିଲା ଅପରାଧୀଙ୍କ ହାତ ନା ଥିଲା ପଲିଟିକାଲ ଲିଙ୍କ? ଏସବୁ ନେଇ ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ 44,000 ହିତାଧିକାରୀ ବିଜୁ କୃଷକ କଲ୍ୟାଣ ଯୋଜନା 2ରେ ସାମିଲ ହେବେ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆଜି ଏହି ଘୋଷଣା କରିଛନ୍ତି। ଡିସେମ୍ବର 31 ତାରିଖ ପରେ ଜାତୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ବନ୍ଦ ହେବା ପରେ ସମ୍ପୃକ୍ତ ହିତାଧିକାରୀଙ୍କୁ ବିଜୁ କୃଷକ କଲ୍ୟାଣ ଯୋଜନାରେ ସାମିଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଅଧୀନରେ 44,000 ହିତାଧିକାରୀ 30,000 ଯାଏ ଚିକିତ୍ସା ସୁବିଧା ପାଉଥିଲେ। ଏବେ ବିଜୁ କୃଷକ କଲ୍ୟାଣ ଯୋଜନାରେ ସାମିଲ ହେବା ପରେ ସେମାନଙ୍କୁ ଲକ୍ଷେ ଟଙ୍କା ଯାଏ ମାଗଣା ଚିକିତ୍ସା ସୁବିଧା ମିଳିବ।
RSBY card ଯେଉଁଥିରେକୁ 30,000 ଟଙ୍କା ଲେଖା ସମସ୍ତେ ବେନିଫିଟ୍ ପାଉଥିଲେ, ସେ କାର୍ଡ଼କୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଡିସେମ୍ବର 31 ତାରିଖ ଠାରୁ ବନ୍ଦ କରିଦେଇଛନ୍ତି। ଏବଂ କେନ୍ଦ୍ର ସରକାର ଡିସେମ୍ବର 31 ତାରିଖଠୁ ବନ୍ଦ କରିଦେବା ପରେ ଆମେ RSBY କାର୍ଡ଼ରେ ଯେଉଁ 30,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ସୁଯୋଗ ପାଉଥିଲେ ରୋଗୀମାନେ, ଆମେ ସେଇ ସୁବିଧା ସୁଯୋଗକୁ BKKI 2 କାର୍ଡ଼ରେ, ଯେଉଁ BKKI 2 କାର୍ଡ଼ରେ ଆଗରୁ 70,000 ଟଙ୍କା ସୁବିଧା ପାଉଥିଲେ, ଏବେ BKKI 2 କାର୍ଡ଼ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ସୁଯୋଗ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ।
ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳବଦଳ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଏହି ଅଦଳବଦଳ ନେଇ ପାୱାର କରିଡରରେ ଚର୍ଚ୍ଚା ହେଉଛି। ତେବେ ଏନେଇ ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କୁ ପଚରାଯିବାରୁ ସେ କହିଛନ୍ତି, ସଂସଦୀୟ ଗଣତନ୍ତ୍ରରେ ସର୍ବୋଚ୍ଚ କ୍ଷମତା ହେଉଛି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର। ଯାହା ନିଷ୍ପତ୍ତି ନେବା କଥା ମୁଖ୍ୟମନ୍ତ୍ରୀ ନେବେ ବୋଲି ସେ କହିଛନ୍ତି। ତେବେ ଆଗକୁ ନିର୍ବାଚନ ଆସୁଛି, ମନ୍ତ୍ରିମଣ୍ଡଳରେ ଅଦଳବଦଳ ନେଇ ତାଙ୍କ ପାଖରେ କିଛି ସୂଚନା ନଥିବା ଦେବୀ ମିଶ୍ର କହିଛନ୍ତି।
ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ବି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନେ ମନ୍ତ୍ରିମଣ୍ଡଳରେ ନିଷ୍ପତ୍ତି ନିଅନ୍ତି, ତାହା ଚୂଡ଼ାନ୍ତ ହୁଏ। ତେଣୁ ବର୍ତ୍ତମାନ ତ ନିର୍ବାଚନ ପାଖେଇ ଆସିଲାଣି, ତେଣୁ ଏ ସମ୍ଭାବନା ଯଦି ରାଜନୀତିକ ବିଶେଷଜ୍ଞମାନେ କରୁଛନ୍ତି କି ମିଡ଼ିଆରେ ଆସୁଛି କି କିଏ କହୁଛି, ତାହେଲେ ସିଏ ଜାଣିଥିବେ। ଯେତେବେଳେ ସେ ଯଦି କରିବାର କଥା ତାହେଲେ ଜାଣିବେ ନେତା ଯେତେବେଳେ କରିବେ।
ପୁରୀରୁ ଫେରିବା ବେଳେ ବାଟରେ ପଇଡ଼ ପିଇବା ପାଇଁ ରାସ୍ତାରେ ଅଟକିଗଲେ ମୁଖ୍ୟମନ୍ତ୍ରୀ। ନୂଆବର୍ଷରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଭୁବନେଶ୍ୱର ଫେରିବା ବାଟରେ 316 ନମ୍ବର ଜାତୀୟ ରାଜପଥ ପିପିଲି ବ୍ଲକର ସୁବଳପୁର କଲୋନୀ ଛକ ନିକଟରେ ହଠାତ୍ ଅଟକି ଯାଇଥିଲେ ନବୀନ ପଟ୍ଟନାୟକ। ଆଉ ଏଠାରେ ସେ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କୁ ପଇଡ଼ ଆଣିବାକୁ କହିଥିଲେ। ସୁରକ୍ଷାକର୍ମୀ ଗଙ୍ଗାଧର ବିଶ୍ୱାଳଙ୍କ ଦୋକାନରୁ ଗୋଟେ ପଇଡ଼ ଆଣିଥିଲେ। ଆଉ ପଇଡ଼ ଭଲ ଲାଗିବାରୁ ସେ ଆଉ ଗୋଟେ ପଇଡ଼ ମାଗିଥିଲେ। ଦୁଇଟି ପଇଡ଼ର ମୂଲ୍ୟ 50 ଟଙ୍କା ଥିଲା, ହେଲେ ମୁଖ୍ୟମନ୍ତ୍ରୀ ଗଙ୍ଗାଧରଙ୍କୁ ଦେଇଥିଲେ 500 ଟଙ୍କା। ଗଙ୍ଗାଧର ବଳକା ଟଙ୍କା ଫେରାଇବା ପାଇଁ କହିଥିଲେ ବି ମୁଖ୍ୟମନ୍ତ୍ରୀ ମନା କରିଦେଇଥିଲେ। ସଦାନନ୍ଦପୁରରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପ୍ରାୟ 5 ମିନିଟ୍ ଧରି ଅଟକି ରହିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କଠାରୁ ପଇଡ଼ ପିଇଥିବାରୁ ଗଙ୍ଗାଧର ବେଶ ଖୁସି ଜାହିର କରିଛନ୍ତି।
ଆସିକି ଆସିଲେ, ରହିଲେ, ଆଉ କହିବେ କ'ଣ ଭଲ ମନ୍ଦ ପଚାରିଲେ, ଆଉ କେମିତି ଅଛ, କ'ଣ କରୁଛ।
କେତେଟା ପଇଡ଼ ପିଇଲେ?
2ଟା ପଇଡ଼ ପିଇଲେ।
ଏବଂ କ'ଣ ଦେଲେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣ, ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଆଲୋଚନା କଲେ, କେମିତି ଲାଗିଲା ଆପଣଙ୍କୁ?
ମୋତେ ବଡ଼ ଆନନ୍ଦ ଲାଗିଲା, ଆନନ୍ଦ ଲାଗିଲା। ତାପରେ 2ଟା ପଇଡ଼ ପିଇଲେ, ମୋତେ 500 ଟଙ୍କା ଦେଇକି ଗଲେ।